ବିଏମ୍ସିର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଯାହାକି କୋଭିଡ଼ ସମୟରେ ଯେଉଁ ସିଚୁଏସନ୍ ହେଇଥିଲା ଆପଣମାନେ ସମସ୍ତେ ଦେଖିଛନ୍ତି। ଏଠି ଲୋକମାନେ ଅତିଷ୍ଠ ହେଇଯାଇଥିଲେ ଆଉ ଗୋଟେ ସମୟ ଆସିଥିଲା ଯେତେବେଳେ ଏଇ ସତ୍ୟନଗରର ଲୋକମାନେ, ଶହୀଦନଗରର ଲୋକମାନେ ଚାହୁଁଥିଲେ ଯେ ଏଇଠୁ ଶ୍ମଶାନଟା ହଟିଯାଉ ବୋଲି, ଅଲଗା ଜାଗାକୁ ସ୍ଥାନାନ୍ତରିତ ହଉ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କହିଲେ ଏଇଠି ଯେହେତୁ ଆମ ପୂର୍ବପୁରୁଷମାନଙ୍କର ଦାହ ହେଇଛି, ଆମର ମଧ୍ୟ ଏଇଠି ଶେଷ ମୁହୂର୍ତ୍ତ କଟିବା ଦରକାର। ତେଣୁ ତାକୁ ସେଇ ଦିନଠାରୁ ଆମେ ସଂକଳ୍ପ ନେଇଥିଲୁ ଯେ ଏଇଟାକୁ ଆମେ ରିନୋଭେସନ୍ କରିବୁ ଆଉ ସୁନ୍ଦର ଭାବରେ କରିବୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଲୋକ ଖୁସିରେ ଶ୍ମଶାନ ଆସନ୍ତିନି, ଆସନ୍ତି ଆତ୍ମୀୟ ସ୍ୱଜନଙ୍କର ଯେତେବେଳେ ଡେଥ୍ ହୁଏ ତାଙ୍କୁ ଧରିକି ଆସନ୍ତି, ଦୁଃଖରେ ଆସନ୍ତି। ତେଣୁ ସେଇ ଯେଉଁ ଦୁଃଖ ଉପରେ ଯେମିତି ଆଉ ଦୁଃଖ ନ ହଉ, ଅସୁବିଧାରେ ସେମାନେ ନ ପଡ଼ନ୍ତୁ, ହ୍ୟାସେଲ୍ ଫ୍ରି କ୍ରିମେସନ୍ କେମିତି କରନ୍ତୁ, ସେଥିପାଇଁ ଆମର ପ୍ରଚେଷ୍ଟା ଯେଉଁ ଥିଲା ସେଥିରେ ଆଜି ସକ୍ସେସ୍ ହେଇଛୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଠି ପାଖାପାଖି 3 କୋଟି 22 ଲକ୍ଷ ଟଙ୍କାର କାମ ହେଇଛି, ଯେଉଁଥିରେ କି ଆମେ ସବୁଠାରୁ ବଡ଼ କଥା ମାନେ ପରିବେଶ କେମିତି ଦୂଷିତ ନ ହେବ ସେଥିପାଇଁ ଆମେ ଗ୍ୟାସ୍ ଚୁଲା କରୁଛୁ। କାରଣ ପୂର୍ବରୁ ଇଲେକ୍ଟ୍ରିକ୍ ଚୁଲାରେ ଆମେ ବହୁତ ସଫର ହେଇଛୁ, ଦେଖିଛନ୍ତି ବାରମ୍ବାର ଖରାପ ହେବାର। ତେଣୁ ଏଇଟା ଗ୍ୟାସ୍ ଚୁଲା ହେଇଛି, ଆଦୌ ଖରାପ ହେବାର ନାହିଁ। ଏଇ ବହୁତ ଭଲ ହେଉଛି। ଯେଉଁମାନେ ଆସୁଛନ୍ତି ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ଏଇଟା ପରିବେଶକୁ ଦୂଷିତ କରୁନି। ଆଉ ତା ସହିତ ଆମର ଯେଉଁ ଟ୍ରାଡ଼ିସନାଲ୍ ଚୁଲା ରହିଛି କାଠ କଥା, ସେଥିରେ ଆମେ ଯେଉଁମାନେ ଆସିବେ ଏଠିକି ହାସଲ୍ ଫ୍ରି ସେବା ପାଇବେ। ବିଶେଷ କରି ଯେଉଁମାନେ ହରିଶ୍ଚନ୍ଦ୍ର ଯୋଜନା ପାଉଛନ୍ତି, BPL card holder, ସେମାନଙ୍କ ପାଇଁ ଏଇଟା ମାଗଣା ରହିଛି ଯଦି ସେମାନେ ଗ୍ୟାସ୍ ଚୁଲାରେ ପୋଡ଼ିବେ। ଆଉ ନହେଲେ 2000 ଟଙ୍କା ଆମେ ଏଇଠି ତାଙ୍କୁ କନେକ୍ଟ କରେଇଦେବୁ, ବାକି ଟଙ୍କା ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପାଇବେ। ତେଣୁ ଇଏ ସବୁ ସୁବିଧା ରହୁଛି। OFDCକୁ ଧନ୍ୟବାଦ ଦେବି, ସେମାନେ ମଧ୍ୟ ରାଜି ହେଇଛନ୍ତି ସବସିଡାଇଜ୍ ରେଟ୍ରେ କାଠ ଦେବା ପାଇଁ। କାଠ, ଘିଅ, ଫୁଲ ଯାହା ବି ଦରକାର ଗୋଟେ ଶବଦାହ ପାଇଁ ସେ ସବୁ ଏଇଠି ଉପଲବ୍ଧ ହେବ। ଲୋକ ମଧ୍ୟ ତା ଯେଉଁମାନେ ଏଇଠି ପୋଡ଼ିବା ପାଇଁ କାମ କରୁଛନ୍ତି ସେମାନଙ୍କ ପାଇଁ କ୍ୱାର୍ଟରର ବ୍ୟବସ୍ଥା ହେଇଛି, ଗାଧୋଇବା ପାଇଁ ପାଣିର ବ୍ୟବସ୍ଥା ହେଇଛି, ପିଇବା ପାଇଁ ପାଣିର ବ୍ୟବସ୍ଥା ହେଇଛି। ସବୁଠାରୁ ବଡ଼ କଥା ହେଉଛି ଶବ ରଖିବା ଏବଂ ତାର ପୂଜା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେତିକ ସବୁ ରିଲେଟିଭ୍ ଆସିବେ ସେମାନେ ମଧ୍ୟ ବସିବା, ପାର୍କିଂର ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣ ପାର୍କିଂ ହେଇଛି ଆଉ ସମସ୍ତ ବ୍ୟବସ୍ଥା ଏଠି କରାହେଇଛି। ଏଠି ଗୋଟେ ଆଟମୋସ୍ଫିୟର ଆପଣ ଦେଖନ୍ତୁ, ସବୁଆଡ଼େ ଗୋଟେ ଚାଲିଛି ମହାମୃତ୍ୟୁଞ୍ଜୟର ମନ୍ତ୍ରର ଗୀତ ଚାଲିଛି। ପାଣି ଗୋଟେ ଶିବଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁ ହେଇଛି, ଯେଉଁଥିରେ କି ଗୋଟେ ଭକ୍ତିର ଭାବନା ଆସିବ। ମାଆଙ୍କର ଏଇଠି ଗୋଟେ ମନ୍ଦିର, ମାନେ ଖାଲି ମୂର୍ତ୍ତି ପଡ଼ିଥିଲା ଗଛ ତଳେ, ତାଙ୍କୁ ଗୋଟେ ତାଙ୍କ ଆଶୀର୍ବାଦରୁ ଗୋଟେ ମନ୍ଦିର ମଧ୍ୟ ହେଇଛି। ତେଣୁ ଚେଷ୍ଟା କରାଯାଇଛି ଯେ ଏଠି ଯେଉଁ ଶବଦାହ ହେବ ତାକୁ ବାହାର ଲୋକ ଦେଖିଲେ ତାଙ୍କର ପ୍ରଭାବ ଅନେକ ସମୟରେ ସେଟା ଗୋଟେ ମାନସିକ ଯନ୍ତ୍ରଣା ସେମାନେ ପାଆନ୍ତି, ତାକୁ ଆଭଏଡ଼ କରିବା ପାଇଁ ଏଇଟା ଗୋଟେ ସେଡ୍ ହେଇଛି। ଆପଣ ଦେଖନ୍ତୁ ସେଇଟା ଗ୍ରିନେରୀ ମଧ୍ୟ ରହିଛି। ତେଣୁ ଇଏ ସବୁ ଜିନିଷକୁ ଆଖି ଆଗରେ ରଖାଯାଇଛି ଯେ ଆ ଭିତରେ ଗୋଟେ ଭଲ ପରିବେଶ ମିଳୁଛି, ପାର୍କ ମାନେ ଯେମିତି ଗୋଟେ ପାର୍କ ଭଳି ଆସିଲା ଭଳିଆ ଲାଗୁଛି। ତେଣୁ ଆକୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ହେଉଛି ଆକୁ ମେଣ୍ଟେନ୍ କରିକି ରଖିବା। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଧନ୍ୟବାଦ ମଧ୍ୟ ଦେଉଛୁ ଯେଉଁମାନେ ବ୍ୟବହାର କରୁଛନ୍ତି ଏବେ ସେ ଆମ ଗାଇଡ଼ଲାଇନରେ ବ୍ୟବହାର କରୁଛନ୍ତି। ଆଉ ସମସ୍ତେ ମଧ୍ୟ ଆମର ଯେଉଁ ଡଷ୍ଟବିନ୍ ରହୁଛି ତାକୁ ୟୁଜ୍ କରିବା ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଏଠି ସେଠି ଫିଙ୍ଗା ଫୋପଡ଼ା ନ କରି ଏ ଆଗରୁ ପୁରାର ଯତ୍ନ ନେବା ସମସ୍ତଙ୍କର ଦାୟିତ୍ୱ ବନିଛି। ପୁଣି ଥରେ ଆଶା କରୁଛି ଯେଉଁ ପରି ଭଲ ପାଇବା ସେମାନେ ଦେଇଛନ୍ତି ବିଭିନ୍ନ ପ୍ରୋଜେକ୍ଟରେ ଭୁବନେଶ୍ୱରବାସୀ, ଏ ପ୍ରୋଜେକ୍ଟରେ ମଧ୍ୟ ତାଙ୍କର ସହାୟତା ରହିବ, ତାଙ୍କର ଭଲ ପାଇବା।